ମାସ ମାସ ଧରି ଅଚଳ ହୋଇପଡ଼ିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ପାଣିରେ ପଡ଼ିଲା ସରକାରଙ୍କ ଲକ୍ଷାଧିକ ଟଙ୍କା। ଲକ୍ଷାଧିକ ଟଙ୍କାର ନିର୍ମାଣ ପ୍ରକଳ୍ପ ଅଚଳ ଯୋଗୁଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। କାମରେ ଆସୁନାହିଁ ସୋଲାର ପାନୀୟ ଜଳ ପ୍ରକଳ୍ପ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା ପଞ୍ଚାୟତର ପାଣିଛତ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ପାନୀୟ ଜଳ ପ୍ରକଳ୍ପ କରିଥିଲେ ସରକାର। ଯେଉଁ ପ୍ରକଳ୍ପରୁ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବ୍ୟବହାର କରିବା ସହିତ ମହୁରା ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବ୍ୟବହାର କରିଥାନ୍ତି। ମାତ୍ର ପ୍ରକଳ୍ପ ନିର୍ମାଣର କେଇ ମାସ ନ ପୂରୁଣୁ ଅଚଳ ହୋଇ ପଡ଼ି ରହିଛି ଏହି ପ୍ରକଳ୍ପ, ଯାହା ପାଇଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ଅଚଳ ପ୍ରକଳ୍ପକୁ ମରାମତି ପାଇଁ ଦାବି କରାଗଲେ ମଧ୍ୟ କୌଣସି ଲାଭ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାଛଡ଼ା ପଞ୍ଚାୟତରେ ବସୁଧା ଯୋଜନା ମଧ୍ୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବସୁଧା ପ୍ରକଳ୍ପ ପାଣି ସୁବିଧା ନଥିବା ପାନୀୟ ଜଳ ସମସ୍ୟାର ଅନ୍ୟ ଏକ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇ ପଡ଼ିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସ୍ଥାନୀୟ ୱାର୍ଡ ସଭ୍ୟ ଅଭିଯୋଗ କରିଛନ୍ତି। ଏହା ଉପରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।